ସମସ୍ତଙ୍କ ମନରେ ବର୍ତ୍ତମାନ ଖୁସିର ମାହୋଲ ଦେଖିବାକୁ ମିଳିଛି। ସବୁଆଡ଼େ ସାରା ଦେଶରେ କେଉଁଭଳି ନାଚ ଗୀତର ମାହୋଲ ଦେଖିବାକୁ ମିଳିଛି। ସବୁ ମହଲରେ ଆନନ୍ଦର ଲହରୀ ଖେଳି ଯାଇଛି, ଯେହେତୁ ଦୀର୍ଘ ବର୍ଷ ପରେ ମେଡାଲ ଜିତୁଛି ଭାରତୀୟ ହକି ଦଳ। ସ୍ୱର୍ଣ୍ଣ ରୌପ୍ୟ ପଦକ ଆଶା ମଉଳି ଯାଇଥିଲା ଭାରତୀୟ ଟିମ୍ ପାଇଁ ସତ, କିନ୍ତୁ ଆଜି ବ୍ରୋଞ୍ଜ ପଦକ ଉପରେ ସମସ୍ତଙ୍କ ନଜର ରହିଥିଲା। ଭାରତୀୟ ଟିମ୍ ବ୍ରୋଞ୍ଜ ପଦକ ଜିତିବାରେ ସକ୍ଷମ ହେଉଛି କି ନାହିଁ, କିନ୍ତୁ ଭାରତୀୟ ଖେଳାଳିଙ୍କର ଉତ୍ତମ ପ୍ରଦର୍ଶନ ଯୋଗୁଁ ଆଜି ଭାରତ ଇତିହାସ ରଚିଛି, ଐତିହାସିକ ବିଜୟ ହାସଲ କରିଛି। ଦୀର୍ଘ 41 ବର୍ଷ ପରେ ବ୍ରୋଞ୍ଜ ମେଡାଲ ଜିତିଛି ଭାରତୀୟ ହକି ଦଳ। ଭାରତୀୟ ହକି ଦଳ ଟୋକିଓ ଅଲିମ୍ପିକ୍ସରେ ଜିତିବା ପରେ ଏ ହେଉଛି ଦେଶରେ ସେଲିବ୍ରେସନ ମାହୋଲର ଦୃଶ୍ୟ। ସବୁଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳିଛି। ନାଚ ଗୀତରେ ସମସ୍ତେ ମସଗୁଲ ହୋଇପଡ଼ିଛନ୍ତି। ସମସ୍ତେ ଭାରତୀୟ ହକି ଦଳକୁ ଚିୟର ଅପ୍ କରୁଛନ୍ତି। ଯେ ଦେଖିବା, 5-4 ଗୋଲରେ ଭାରତୀୟ ଦଳ ଜର୍ମାନୀକୁ ହରାଇ ମେଡାଲ ନିଜ ନାଁରେ କରିଛି। ତେବେ ଭାରତ ପକ୍ଷରୁ ସିମରନଜିତ ସିଂ ଦୁଇଟି ଗୋଲ ଦେଇଛନ୍ତି। ସେହିପରି ହରମନପ୍ରୀତ ସିଂ, ରୁପିନ୍ଦର ପାଲ ସିଂ ଓ ହାର୍ଦ୍ଦିକ ସିଂ ମଧ୍ୟ ଗୋଟିଏ ଗୋଟିଏ ଗୋଲ ଦେବାରେ ସକ୍ଷମ ହୋଇଛନ୍ତି, ଯାହାଫଳରେ ଟିମ୍ ଆଜି ବଡ଼ ବିଜୟ ଲାଭ କରିଛି। ପାଞ୍ଚଟି ଗୋଲ ଭାରତ ପକ୍ଷରୁ ଦିଆଯାଇଥିଲା ଏବଂ ଜର୍ମାନୀ ଚାରୋଟି ଗୋଲରେ ସୀମିତ ରହିଥିଲା, ଯାହାଫଳରେ 5-4ରେ ଭାରତୀୟ ହକି ଦଳ ଆଜି ବିଜୟ ଲାଭ କରିଛନ୍ତି। ସଂଗ୍ରାମ ଷଡ଼ଙ୍ଗୀ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ନିହାତି ଭାବେ ସମସ୍ତଙ୍କ ପାଇଁ ଆଜି ଖୁସି ଗର୍ବ କରିବାର ଦିନ, ଯେହେତୁ ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଟିମ୍ ଆଜି ବିଜୟ ହାସଲ କରିଛି ଏବଂ ଏହାର ଝଲକ ସବୁଆଡ଼େ ଦେଖିବାକୁ ମିଳୁଛି। ସମସ୍ତ କେମିତି ସେଲିବ୍ରେସନ ମାହୋଲ ସାରା ଦେଶରେ ଦେଖିବାକୁ ମିଳୁଛି। ନାଚ ଗୀତ କରି ସମସ୍ତେ ସେଲିବ୍ରେସନ କରୁଛନ୍ତି। ଆପଣ ଜଣେ ହକି ପ୍ରେମୀ ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଛି, ସଂଗ୍ରାମ?
ଦେଖନ୍ତୁ, ଜଣେ କ୍ରୀଡ଼ା ପ୍ରେମୀ ଭାବରେ ତ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଅନୁଭବ ହଉଛି, କିନ୍ତୁ ଜଣେ ସାମ୍ବାଦିକ ଭାବରେ କହିବି ଯେ ଯେଉଁ 41 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି, ସାରା ଭାରତ ତାକୁ ଚାହିଁକି ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ଆଉ ବେଲଜିୟମ ସହିତ ଭାରତ ପୋଡିୟମରେ ରହି ପଦକ ପାଇବ, ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଛେ। ଆଜି ଫାଇନାଲ ଅପରାହ୍ନ 3:30ରେ ଅଷ୍ଟ୍ରେଲିଆ ବେଲଜିୟମ ଭିତରେ ଖେଳାଯିବା ପାଇଁ ଯାଉଛି। ବିଜୟୀ ଦଳ ସ୍ୱର୍ଣ୍ଣ, ପରାଜିତ ଦଳ ରୌପ୍ୟ ପାଇବ ଆଉ ଭାରତ ବ୍ରୋଞ୍ଜ ପଦକ ପକ୍କା କରିସାରିଛି। ଆଜି ସିଂହ ରଡ଼ି ଥିଲା ବୋଲି ମୁଁ କହିବି ଆପଣଙ୍କୁ, କାରଣ ଆଜି ଯୋଉ ପାଞ୍ଚଟି ଗୋଲ ଦେଇଯାଇଛନ୍ତି ସମସ୍ତେ ସିଂ ଟାଇଟଲ ଧାରୀ। ଆପଣ ଦେଖିବେ, ପ୍ରଥମେ ସିମରନଜିତ ସିଂଙ୍କର ଗୋଲ, ତାପରେ ହାର୍ଦ୍ଦିକ ସିଂ, ତାପରେ ହରମନପ୍ରୀତ ସିଂ, ରୁପିନ୍ଦର ପାଲ ସିଂ ଏବଂ ଶେଷ ଗୋଲ ପୁଣି ଥରେ ସିମରନଜିତ ସିଂ। ତ ପଞ୍ଜାବର ଅବଦାନ ଆଜି ରହିଥିଲା। ତେଣୁ ସିଂହ ରଡ଼ି ଆଜି ଭାରତୀୟ ଦଳ ପଡ଼ିଆ ଭିତରେ ଦେଖେଇଛି କହିଲେ ଅତ୍ୟୁକ୍ତି ହେବନି ବା ଭୁଲ ହେବନି। ଦେଖନ୍ତୁ, ଗୋଟିଏ ମ୍ୟାଚରେ ଗୋଲ ଶୂନ୍ୟ ଭାବରେ ମ୍ୟାଚ ଶେଷ ହୁଏ, ଟାଇ ବ୍ରେକର ପଦ୍ଧତିରେ ନିଆଯାଏ, କିନ୍ତୁ ନଅଟି ଗୋଲ ଯେତେବେଳେ ହଉଛି, ଭାରତ ପ୍ରତିପକ୍ଷକୁ ବା ଜର୍ମାନୀକୁ ପାଞ୍ଚଟି ଗୋଲ ଦଉଛି, ଜର୍ମାନୀ ଭାରତକୁ ଚାରିଟି ଗୋଲ ଦଉଛି। ଗୋଟେ ଫିଲ୍ଡ ହକିରେ ନଅଟି ଗୋଲ ଯେତେବେଳେ ହଉଛି, 5-4ରେ ଗୋଟେ ଦଳ ବିଜୟ ଲାଭ କରୁଛି, ଏଥିରୁ କଡା ପ୍ରତିଦ୍ୱନ୍ଦିତା କେତେ ଆହ୍ୱାନପୂର୍ଣ୍ଣ ତାହା ସ୍ପଷ୍ଟ ବାରି ହେଇ ପଡୁଛି। ଆପଣ ଦେଖିବେ ଯେ 1-0 ଗୋଲରେ ଗୁଡାଏ ବିଜୟ ମଧ୍ୟ ଆସେ, କିନ୍ତୁ ଆଜି 5-4ର ବିଜୟ ଗୋଟେ ନିଆରା ଅନୁଭୂତି ଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 1-0ରେ ପଛୁଆ ରହିବା ବା 0-1ରେ ପଛୁଆ ରହିବା, ଗୋଟିଏ ସମୟରେ ଗୋଟିଏ ଗୋଲ ଦେଇ ସ୍ଥିତି ବରାବର କରିବା, ତାପରେ ଲଗାତାର ଦୁଇଟି ଫିଲ୍ଡ ଗୋଲ ଖାଇବା ପରେ ବା ବରଣ କରିବା ପରେ 3-1ରେ ପଛୁଆ ରହିବା। ଆପଣ ଦେଖିବେ ଯେ ବେଲଜିୟମ ବିପକ୍ଷରେ ଆମେ ଯେଉଁ ସେମିଫାଇନାଲ ଖେଳିଥିଲେ, ପ୍ରଥମେ 2-1ରେ ଆଗୁଆ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ହାରିବାର ମୁହଁ ଦେଖିବା ପାଇଁ ପଡିଲା। ଆପଣ ଦେଖିବେ, ଆର୍ଜେଣ୍ଟିନା ବିପକ୍ଷରେ ଗତକାଲି ମହିଳା ଦଳ ମଧ୍ୟ 1-0ରେ ଆଗୁଆ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 2-1ରେ ହାରିଲେ। ତ ଭାରତୀୟ ଦଳ ଆଗୁଆ ରହିଲା ପରେ ମଧ୍ୟ ତାକୁ ବିଜୟରେ ରୂପାନ୍ତରିତ କରିପାରୁନଥିଲା। ଇଏ ଗୋଟେ ଭାରତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ବୋଲି କୁହାଯାଉଥିଲା। ଆଜି କିନ୍ତୁ ଓଲଟା ତାର ପ୍ରତିଫଳନ ଦେଖିବା ପାଇଁ ମିଳିଛି। ଆଜି ପଛୁଆ ରହିଲା ପରେ ଭାରତ ବିଜୟ ଲାଭ କରିଛି। 5-4 ଗୋଲର ଅବିଶ୍ୱସନୀୟ ବିଜୟ। ସାରା ଭାରତରେ ଖୁସିର ଲହରୀ। କ୍ରିକେଟ ପାଗଳ ଦେଶରେ ଖୁସିକୁ ନେଇ ବୋଧହୁଏ ଏତେ ଉତ୍ସାହ, ଏତେ ସେଲିବ୍ରେସନ ଆମେ ଖୁବ କମ ଦେଖିବା ପାଇଁ ପାଇଛେ। ଏବଂ ବିଜୟ ଯେଉଁ ଖେଳରୁ ଆସୁଛି, ସେଇ ଖେଳ ପ୍ରତି ଲୋକ ଆକୃଷ୍ଟ ହେବା ସ୍ୱାଭାବିକ କଥା। ପିଭି ସିନ୍ଧୁ ଯଦି ବ୍ୟାଡମିଣ୍ଟନରେ ପଦକ ଜିତୁଛନ୍ତି, ତାହେଲେ ବ୍ୟାଡମିଣ୍ଟନ ପ୍ରତି ଆକୃଷ୍ଟ ହେଉଛନ୍ତି ଲୋକେ। ଏବଂ ହକି ଦଳ ବିଭିନ୍ନ ଗ୍ରାମାଞ୍ଚଳରୁ ଯାଇଥିବା, ବିଭିନ୍ନ ଗରିବ ପରିବାରରୁ ଯାଇଥିବା ଗୋଟିଏ ଦଳ ଯେତେବେଳେ ଏକାଠି ହେଉଛି ଏବଂ ବିଶ୍ୱ ହକିରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଯାଉଛି। ଆପଣ ଦେଖିବେ, ମୋଟ ଉପରେ ଲିଗ୍ ପର୍ଯ୍ୟାୟରେ ପାଞ୍ଚଟି ମ୍ୟାଚ୍ ଭାରତ ଖେଳିଛି, ସେଥିରୁ ଚାରିଟି ବିଜୟ ପାଇଥିଲା, ଅଷ୍ଟ୍ରେଲିଆ ସହିତ ପରାଜୟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରେଟ୍ ବ୍ରିଟେନକୁ ଭେଟିଥିଲା କ୍ୱାର୍ଟର ଫାଇନାଲରେ, ବ୍ରିଟେନ ବିରୋଧରେ ବିଜୟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ବେଲଜିୟମ ଠାରୁ ହାରିଥିଲେ, ଆଜି କିନ୍ତୁ ଜର୍ମାନୀ ବିପକ୍ଷରେ ବିଜୟ। ତ ମୋଟାମୋଟି ଭାବରେ ଆମେ ଆଠଟି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଖେଳି ସାରିଛେ ଆଉ ସେଥିରୁ 6ଟି ବିଜୟ ପାଇସାରିছে। କେବଳ ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ଏବଂ ବେଲଜିୟମ ବିପକ୍ଷରେ ସେମିଫାଇନାଲରେ ପରାଜୟ। ବିଶ୍ୱର ଶକ୍ତିଶାଳୀ ଦଳ ଯେଉଁମାନେ, ସେମାନେ ହିଁ ଅଲିମ୍ପିକ୍ସକୁ ଆସନ୍ତି। ଅଲିମ୍ପିକ୍ସକୁ ବଛା ବଛା 12ଟି ଦଳ ବିଶ୍ୱର ଆସିଥାନ୍ତି, ଆଉ ଆପଣ ତାରି ଭିତରୁ 8ଟି ଦଳ ବିପକ୍ଷରେ ଖେଳୁଛନ୍ତି ଆଉ 6ଟି ବିଜୟ ପାଉଛନ୍ତି। ଇଏ ଗୋଟେ ଚମତ୍କାରିତାର କଥା। ଇଏ କେବଳ ବ୍ରୋଞ୍ଜ ପଦକରେ ଆମେ ସନ୍ତୁଷ୍ଟ ହେଇଛେ ବୋଲି କୁହାଯିବନି। ଏଇଠୁ ଗୋଟେ ନୂଆ ଆରମ୍ଭ ହେଲା, ଭାରତୀୟ ହକିର ଗୋଟେ କ୍ରମ ବିକାଶର ଗୋଟେ ନୂଆ ଅଧ୍ୟାୟ ଲେଖା ହେଲା ବୋଲି କୁହାଯାଇପାରିବ। ଗୋଟିଏ ସମୟ ଥିଲା ଭାରତୀୟ ହକିର ଗୋଲ୍ଡେନ ପିରିୟଡ ଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଉପସ୍ଥିତି ଜାହିର କରୁଥିଲା ଭାରତ 10-20 ବର୍ଷ ପର୍ଯ୍ୟନ୍ତ। କିନ୍ତୁ 80 ଦଶକର ଶେଷ ଭାଗ ପରେ ଭାରତୀୟ ହକିର ପତନର ଧାରା ଆରମ୍ଭ ହୋଇଥିଲା ଏବଂ ବିଶ୍ୱ ହକିରେ ପୁଣି ଥରେ ଭାରତ ଏକ ବଡ ଦଳ ଭାବରେ ଉଭା ହେଇଛି ଏବଂ ଆଗାମୀ ଦିନରେ ଇଏ ଗୋଟେ ପ୍ରେରଣାର ଉତ୍ସ ହେବ ଭାରତୀୟ ଦଳ ପାଇଁ। ଏବଂ ଆସନ୍ତାକାଲି ଦେଖିବେ, ଭାରତୀୟ ମହିଳା ଦଳର ଅଛି ବ୍ରୋଞ୍ଜ ପଦକ ପାଇଁ ମ୍ୟାଚ୍ ଅଛି ଗ୍ରେଟ୍ ବ୍ରିଟେନ ସହିତ। ଭାରତୀୟ ମହିଳା ଦଳ ମଧ୍ୟ ପୁରୁଷ ଦଳର ଏ ପ୍ରଦର୍ଶନ ଦ୍ୱାରା ପ୍ରଭାବୀ ହେବ, ସେମାନଙ୍କର ଆତ୍ମବିଶ୍ୱାସ ବଢିବ, ଏକଥା କୁହାଯାଇପାରେ। ଇଏ ଆରମ୍ଭ ବା ଗୋଟିଏ ବ୍ରୋଞ୍ଜ ପଦକର କଥା ନୁହେଁ, ହକିରେ ଏକ ଭାରତର ନୂଆ ଯୁଗର ଅୟମାରମ୍ଭ ହେଲା, ଏକଥା କୁହାଯାଇପାରେ। ଏବଂ ଜର୍ମାନୀ ପରି ଗୋଟେ ଶକ୍ତିଶାଳୀ ଦଳ ଯେତେବେଳେ ଅଛି, ହାୟର ରାଙ୍କିଙ୍ଗର ଦଳ ଅଛି, ଚାରି ଚାରିଟି ଅଲିମ୍ପିକ ପଦକ ପାଉଛି, ଦୁଇଟି ୱାର୍ଲଡ କପ୍ ଚାମ୍ପିଅନସିପ ଜିତି ସାରିଛି, ୟୁରୋ ହକି ନ୍ୟାସନାଲ ଚାମ୍ପିଅନସିପରେ 8 ଥରର ବିଜେତା, ହକି ଚାମ୍ପିୟନ୍ସ ଟ୍ରଫିର 9 ଥରର ବିଜେତା ଏବଂ 2012 ଲଣ୍ଡନ ଅଲିମ୍ପିକ୍ସର ଗୋଲ୍ଡ ମେଡାଲିଷ୍ଟ। ତେଣୁ ଏମିତି ଏକ ଦଳ ବିପକ୍ଷରେ କେବଳ 12 ନୁହେଁ, 2008, 2012 ଲଗାତାର ଭାବରେ ଦୁଇଟି ଅଲିମ୍ପିକ୍ସର ଗୋଲ୍ଡ ମେଡାଲିଷ୍ଟ ଥିଲା ଜର୍ମାନୀ ହକି ପୁରୁଷ ଦଳ। ତେଣୁ ଯେତେବେଳେ ଗୋଟେ ବିଶ୍ୱ ବିଜୟୀ ଦଳ ବିପକ୍ଷରେ ଆପଣ ପଡ଼ିଆକୁ ଓହ୍ଲାଉଛନ୍ତି, ତ ନିଶ୍ଚିତ ଭାବରେ ଚାପ ରହିବ। ସେ ଚାପକୁ ଆଜି ଚମତ୍କାର ଭାବରେ
ନିହାତି ଭାବେ ଅନେକ ଚାପ ରହିଥିଲା ଭାରତୀୟ ଟିମ୍ ଆଗରେ, କିନ୍ତୁ ସେ ସବୁକୁ ମୁକାବିଲା କରିବାରେ ଭାରତୀୟ ଟିମ୍ ସଫଳ ହୋଇଛି, ଐତିହାସିକ ବିଜୟ ହାସଲ କରିଛି।